ପୋଲିସ ହାତରେ ଧରା ପଡ଼ିଗଲା ହାଇପ୍ରୋଫାଇଲ ଠକ। ଲୋକଙ୍କୁ ଅଲଗା ଉପାୟରେ ଠକୁଥିଲା ଏହି ଠକ। ଠକ ଜଣକ ନିଜକୁ ବିଭିନ୍ନ ରାଜନେତା, ସରକାରୀ ଅଧିକାରୀଙ୍କ ଚିହ୍ନା ପରିଚୟ ଦେଇ ଦାଦାବଟି ଅସୁଲ କରୁଥିବା ଅଭିଯୋଗ ହୋଇଛି। ସମ୍ବଲପୁର ବୁର୍ଲା ଓ ହୀରାକୁଦ ଥାନାରେ 2 ଗୋଟି ଅଭିଯୋଗ ହେବା ପରେ ପୋଲିସ ଠକ ଲୋକନାଥକୁ ଧନୁପାଲିରୁ ଗିରଫ କରିଛି। ଏହି ଠକ ଜଣକର ଦସ୍ତାବିଜ ଦେଖିଲେ ସହଜରେ ଅନୁମାନ କରିପାରିବେ ଏହି ଠକର କଳାକାରନାମାକୁ। ଥରେ ନଜର ପକାନ୍ତୁ ଏହି ପରିଚୟ ପତ୍ରକୁ। ଏହା ହେଉଛି ସବୁ ନକଲି ପରିଚୟ ପତ୍ର। ଏହି ଠକ ପାଖରେ ଆପଣଙ୍କୁ ମିଳିଯିବ ପ୍ରତିଷ୍ଠିତ ଖବରକାଗଜର ସାମ୍ବାଦିକ ଥିବା ନକଲି ପରିଚୟ ପତ୍ର, ଇନକମ୍ ଟ୍ୟାକ୍ସ ଅଧିକାରୀ, ବ୍ୟାଙ୍କ ଅଧିକାରୀ, ପୋଷ୍ଟାଲ ଅଧିକାରୀଙ୍କ ସହିତ ବହୁ ନକଲି ପରିଚୟ ପତ୍ର। ଏହି ସବୁ ନକଲି ପରିଚୟ ପତ୍ରକୁ ବ୍ୟବହାର କରି ଏହି ଠକ ଜଣକୁ ଲୋକଙ୍କୁ ଠକି ଆସୁଥିଲା। ଏହା ସହ ଠକ ଜଣକ ଯେଉଁ ସ୍ଥାନରେ ଠକେଇ କରୁଥିଲା, ସେହି ଅଞ୍ଚଳର ବଡ଼ ବଡ଼ ରାଜନେତା ଓ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସହ ଫଟୋକୁ ଯୋଡ଼ି ନିଜ ଫେସବୁକ୍ ସହ ବିଭିନ୍ନ ସୋସିଆଲ ମିଡିଆରେ ସେୟାର କରି ସାଧାରଣ ଲୋକଙ୍କୁ ଚୂନ ଲଗାଉଥିଲା। ସବୁବେଳେ ଏହି ଠକର ଟାର୍ଗେଟରେ ରହୁଥିଲେ ଢାବା ମାଲିକ ଆଉ ଠିକାଦାର। ଏହି ଗିରଫ ଠକ ଜଣକ ଏପରି କାମ 10 ବର୍ଷ ହେବ କରି ଆସୁଥିବା ବେଳେ ପୂର୍ବରୁ ମଧ୍ୟ ତା ନାମରେ 7 ଗୋଟି ମାମଲା ରହିଛି। ଏହି ଗିରଫ ଠକ ଜଣକ ଲୋକଙ୍କୁ ଚାକିରି କରିଦେବା କହି ବଡ଼ ବଡ଼ ବ୍ୟକ୍ତିଙ୍କ ପରିଚୟ ଦେଇ ବ୍ଲାକମେଲ କରୁଥିଲା। ତେବେ ଲଗାତାର ଭାବେ ଏହି ଠକ ନାମରେ ବୁର୍ଲା, ହୀରାକୁଦ ଥାନାରେ 2 ଗୋଟି ଅଭିଯୋଗ ହେବା ପରେ ପୋଲିସ ତାକୁ ଗିରଫ କରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରି ଠକ ଲୋକନାଥକୁ ଗିରଫ କରିଛି।
ଗତକାଲି ବୁର୍ଲା ଓ ହୀରାକୁଦରେ 2 ଜଣ ଅଭିଯୋଗକାରୀ ପୃଥକ ପୃଥକ ଆସି 2ଟା ମାମଲା ଦେଇଥିଲେ ଯେ ଜଣେ ଧନୁପାଲିର ଲୋକନାଥ ମହାନ୍ତି ବୋଲି ଜଣେ ଅଛନ୍ତି, ସିଏ ତାଙ୍କୁ ବାରମ୍ବାର ମନ୍ଥଲି ହିସାବରେ ଦାଦାବଟି ମାଗିବା ଆଉ ବିଭିନ୍ନ ରାଜନେତା, ପବ୍ଲିକ ରିପ୍ରେଜେଣ୍ଟେଟିଭ, ଗଭର୍ଣ୍ଣମେଣ୍ଟ ଅଫିସିଆଲ ଏମାନଙ୍କର ସବୁ ଚିହ୍ନା ପରିଚୟ ଦେଇ ତାଙ୍କୁ ଧମକ ଚମକ ଦେବା କରି ଏମିତି ମନ୍ଥଲି ପଇସା ନେଉଥିଲେ ଓ କାଲି ବୁର୍ଲାରେ ଆସି ମଧ୍ୟ ତାଙ୍କ ସାଙ୍ଗରେ ମାରପିଟ କରିଥିଲେ। ଆଜି ହୀରାକୁଦରେ ମଧ୍ୟ ସମାନ ଘଟଣା ଆଉ ଜଣଙ୍କ ସାଙ୍ଗରେ କରିଥିଲେ। ତ ଏ ନେଇ 2ଟା ମାମଲା ରୁଜୁ ହେଇଛି। କାଲିଠୁ ପୋଲିସ ଆମେ ସ୍ୱତନ୍ତ୍ର ଟିମ୍ କରି ଲୋକନାଥ ମହାନ୍ତିକୁ ଆଜି ଠାବ କରିବାରେ ସକ୍ଷମ ହୋଇଥିଲୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।